ମୋତେ ଲାଗେ ଦିନ ଯାକର ସବୁଠୁ ଅଧିକ କାମ ସକାଳେ କରିବାକୁ ପଡ଼େ, ଆଉ କାର୍ତ୍ତିକ ମାସରେ ତ ସବୁ କାମ ବି ସକାଳୁ କରିବାକୁ ପଡ଼ିବ। ତେଣୁ ମୁଁ ଭାବିଲି ଏ ବର୍ଷ ବୋଧେ ମୁଁ କାର୍ତ୍ତିକ ମାସ କରିପାରିବିନି, କିନ୍ତୁ ନିଜର ଇଚ୍ଛା ଥିବାରୁ ଆଉ ଭଗବାନଙ୍କ ଆଶୀର୍ବାଦରୁ ସାରା ଏତେବେଳେ ଯାଏ ସବୁ ଠିକ୍ଠାକ୍ରେ ଚାଲିଛି। ଆଶା କରୁଛି ମଧ୍ୟ ଆଗକୁ ମଧ୍ୟ ସବୁ ଠିକ୍ଠାକ୍ରେ ଚାଲିବ ବୋଲି। ତେଣୁ ସକାଳୁ ସକାଳୁ ଉଠି ଘରର ସବୁ କାମ କରି, ଠାକୁରଙ୍କ ପାଖରେ ପୂଜା କରି, ଚଉରା ମୂଳରେ ମୁରୁଜ ପକେଇକି, ଚଉରା ମୂଳରେ ବନ୍ଦାପନା କରି ରୋଷେଇ ଘରକୁ ପଳେଇ ଆସିଲି। ଆଜି ଭାବୁଛି କିଛି କାର୍ତ୍ତିକ ମାସ ସ୍ପେଶିଆଲ ଥାଳି ବନେଇବି। ଆମ ଓଡ଼ିଆ ଘରେ ପୂଜା ପର୍ବ ହେଲା ମାନେ କ୍ଷୀରଟା ସିଓର ହେବ। କ୍ଷୀରିଟା ଟିକେ ବନେଇବାକୁ ଅଧିକ ଟାଇମ୍ ଲାଗିବ, ତେଣୁ ମୁଁ ଆଗ କ୍ଷୀରିଟା ବସେଇ ଦେଇକି ଓଉ କାଟିବାକୁ ବସି ପଡ଼ିଲି। ସାଙ୍ଗମାନେ, ଓଉ ହେଉଛି କୋଟାରେ ମିଳେନି, କେଉଁଠୁ ଆଣିଛି ମୁଁ ଆଗକୁ ଆପଣମାନଙ୍କୁ ଜଣେଇବି। ସବୁ ସରିଗଲା ପରେ ଲାଷ୍ଟରେ ପୁରୀ ଛାଣିଦେଲି। ଗରମ ଗରମ ପୁରୀ ଖାଇବାକୁ ଭଲ ଲାଗିବ। ସାଙ୍ଗମାନେ, ମୁଁ ହେଉଛି ଏଠି କିଛି ରଖିନି, ମାନେ ଭଲ ବାସନକୁସନ ରଖିନି, ଏଥିଲାଗି ଠାକୁରଙ୍କ ପାଖରେ ପୂଜା କରିବାକୁ ମୋତେ ଟିକେ ଡର ଲାଗେ। ତା ଭିତରେ ଆପଣମାନଙ୍କ ସହିତ କଥା ହେବା ଭିତରେ ମୋର ମାନେ ସବୁ ରୋଷେଇ ସରିଗଲା। କାର୍ତ୍ତିକ ମାସ ସ୍ପେଶିଆଲ ଥାଳିରେ ବନିଛି ଭାତ, ପୁରୀ, ବିନା ପିଆଜ ରସୁଣରେ ପନିର ବଟର ମସଲା, ପାମ୍ପଡ଼, କ୍ଷୀରି, ଓଉ ଖଟା।